ଦ ଫନି ବ୍ଲଗର କେହି ବି କରନ୍ତିନି ମୋ ଠାରୁ ଭଲ। ତ ସାଙ୍ଗମାନେ, ଆମେ 5K ସବସ୍କ୍ରାଇବରରୁ ମାତ୍ର ଅଳ୍ପ ସବସ୍କ୍ରାଇବର କମ୍ ଅଛୁ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ ଉପରେ ନିହାତି କ୍ଲିକ୍ କରିଦିଅ। ଆରେ ଉମା, ଏତେ ସବୁ ଭଲ ଭଲ ୟୁନିକ୍ ଜିନିଷ କଲେ, ଆଉ କିଛି ୟୁନିକ୍ ଜିନିଷ କ'ଣ ମିଳିବ କି?
କଟକରେ ଆଉ କ'ଣ ରହିଲା ୟୁନିକ୍?
କଟକରେ ବି ସେମିତି କିଛି ୟୁନିକ୍ ଜିନିଷ ନାହିଁ ନା।
ଏବେ ଦେଖିଲୁ ଡିଙ୍ଗା ସେପଟେ କ'ଣ ଗୋଟେ କରୁଛି।
କ'ଣ ହେଲା?
ଡିଙ୍ଗା।
ରେ ଡିଙ୍ଗା, ତୋ ପାଟିରୁ କ'ଣ ଧୂଆଁ ବାହାରୁଥିଲା? ତୁ ସିଗାରେଟ୍ ଆଣୁଛୁ?
ଭାଇ, ଭାଇ,
ଉମା!
ଭାଇ, ରୁହ ଭାଇ, ରୁହ ଭାଇ।
କ'ଣ ରହିବି? କ'ଣ ତୋ କଥା ଶୁଣିବି ମୁଁ? ତୁ ଲାଷ୍ଟକୁ ଫନି ବ୍ଲଗର ସ୍କ୍ୱାଡର ନା ତଳେ ପକେଇଲୁ, ତୁ ଲାଷ୍ଟକୁ ସିଗାରେଟ ଟାଣିଲୁ।
ଭାଇ, ମୁଁ କେବେ ସିଗାରେଟ ଟାଣିବିନି।
ଏ ରହବେ, ଯାତ୍ରା ଡାଇଲଗ ମାରୁଛୁ।
କ'ଣ ତୁ ଏଠି ଯାତେରା ଡାଇଲଗ ବନ୍ଦ କର, ଏଠି କ'ଣ କରୁଥିଲୁ କହ।
ଭାଇ, ମୁଁ ଗୋଟେ ବିସ୍କୁଟଟେ ଖାଉଥିଲି।
କୋଉ ବିସ୍କୁଟ?
ଆଉ ଭାଇ, ସେଟା ହଉଛି ସ୍ମୋକି ବିସ୍କୁଟ।
କୋଉ ସ୍ମୋକି ବିସ୍କୁଟ?
ଆଉ ଭାଇ, ସ୍ମୋକି ବିସ୍କୁଟ ସେଠି ମିଳେ ଷ୍ଟାଡିୟମ ପାଖରେ, ତମେ ଯିବ କି?
ସ୍ମୋକି ବିସ୍କୁଟ କେବେ ଧୂଆଁ ବାହାରେ?
ସେଇ କଥା ତ।
ଭାଇ, ବାହାରେ, ମୁଁ ତମକୁ ଦେଖେଇବି ନେଇକି।
ତାହେଲେ କାହିଁକି ଏପର୍ଯ୍ୟନ୍ତ ଯାଇ ଦେଖାଇ ନଥିଲୁ କ'ଣ ପାଇଁ?
ଦେଖେଇ ନଥିଲୁ କଣ ପାଇଁ?
ଆଜ୍ଞା ହଁ, କ'ଣ ଆପଣ ଚାହୁଁଛନ୍ତି ଆପଣଙ୍କ ପାଟିରୁ ବି ଧୂଆଁ ବାହାରୁ? କ'ଣ ଆପଣ ବି ଆପଣଙ୍କ ପାଟିରୁ ସ୍ମୋକ୍ ବାହାର କରିବାକୁ ଚାହୁଁଛନ୍ତି? କିନ୍ତୁ ଆପଣ କାଉଁରିଆ କାଠି ଟାଣି ଟାଣି ଥକିଗଲେଣି, କାରଣ ଆପଣ ସିଗାରେଟ୍ ଆଉ ଇଏ ଟାଣି ପାରିବେନି, କାରଣ ଟାଣିଲା ମାନେ ଘର ଲୋକ ବାଡ଼େଇ ପଛ ନାଲି କରିଦେବେ। ଆଜ୍ଞା ହଁ, ତ ଆପଣଙ୍କର ଏଇ ଫ୍ୟାଣ୍ଟାସି ପୁରା କରିବା ପାଇଁ ଆମେ ଆପଣଙ୍କ ପାଇଁ ନେଇକି ଆଇଛୁ ବିସ୍କୁଟ, ଯେଉଁ ବିସ୍କୁଟ ଖାଇଲେ ଆପଣଙ୍କ ପାଟିରୁ ଧୂଆଁ ବାହାରିବ। ଆପଣ ଗୋଟେ ଅର୍ଗାନିକ୍ ୱେରେ ପାଟିରୁ ଧୂଆଁ ବାହାର କରିପାରିବେ, କିଛି ବି ନଶା ଜିନିଷ ସେବନ ନ କରିକି। ତ ଆମେ ବି ଆପଣଙ୍କୁ କହୁଛୁ, କେବେ ବି ସିଗାରେଟ୍ ଟାଣିବେନି, ଆପଣ ମରିଯିବେ। ତ ସାଙ୍ଗମାନେ, ଆମର ଚାଲିଛି ଏକ୍ସପ୍ଲୋର କଟକ। ତ ଏକ୍ସପ୍ଲୋର କଟକରେ ଏଇଟା ହେଉଛି ସେକେଣ୍ଡ ଭିଡ଼ିଓ। ଏ ଜାଗାଟା ନାଁ ହେଉଛି ଲୁଡୋ, ଯେଉଁଠିକି ଆମେ ଆସିଛୁ। ଏଇ ଯେଉଁ 50 ଡିଗ୍ରୀର ଖରା ହେଉଛି, ତାକୁ ପୁରା ମାପ ଦେବା ପାଇଁ ଏଠି ଆମେ -196 ଡିଗ୍ରୀରେ ଗୋଟେ ଜିନିଷ ଖାଇବା। ଏଇଟା ଅଛି ପୁରା ବାରବାଟୀ ଷ୍ଟାଡ଼ିୟମ୍ ଫ୍ରଣ୍ଟରେ, ମାନେ ବାରବାଟୀ ଷ୍ଟାଡ଼ିୟମର ଅପୋଜିଟ୍ ରୋଡ଼ରେ, ଆଉ ତା ନାଁ ହେଉଛି ଲୁଡୋ। ଆପଣ ଆରଲେ ଆରାମସେ ଆଣିପାରିବେ। ଚାଲ ତାଙ୍କ ମେନୁ ଦେଖିବା। ତ ଏଟା ହେଉଛି ତାଙ୍କ ମେନୁ, ଯେଉଁଥିରେ ଅଛି ଭେରାଇଟିଜ୍ ଅଫ୍ ଆଇଟମ୍ସ, ମାନେ ଆପଣ କେଉଁଟା ଖାଇବେ, କ'ଣ ଖାଇବେ, ଆପଣ ବି କନଫ୍ୟୁଜ୍ ହେଇଯିବେ। ଇଏ ସବୁ ପ୍ରକାର ଜିନିଷ ବହୁତ ହି ଭଲ ଦିଅନ୍ତି, ଯେମିତି ଦେଖ, ଚିକେନ୍ ବର୍ଗର, ଇଏ ସିଏ, ପପକର୍ନ ଫପକର୍ନ ସବୁ ଭଲ ଦିଅନ୍ତି। କିନ୍ତୁ ତାଙ୍କର ମେନ୍ ଆଟ୍ରାକ୍ସନ୍ ହେଉଛି ତାଙ୍କର ସ୍ମୋକି ଆଇଟମ୍ ଗୁଡ଼ା। ତ ଏଇଟା ହେଉଛି ତାଙ୍କ ସ୍ମୋକି ଆଇଟମ୍ ଗୁଡ଼ା, ଯେଉଁଟା ମଝିରେ ଅଛି smoky biscuit, smoky blue currant, smoky mint mojito, smoky ginger lime, smoky sexy Pepsi। ତ ଆମେ ଆ ଭିତରୁ ଟ୍ରାଏ କରୁଛୁ ସ୍ମୋକି ସେକ୍ସି ପେପ୍ସି ଆଉ ସ୍ମୋକି ବିସ୍କୁଟ୍। ତ ସେଟା ଆମେ ଚାଲନ୍ତୁ ଦେଖିବା ତାର ପ୍ରିପାରେସନ୍ କେମିତି କ'ଣ ହେଉଛି, ସେ କ'ଣ ପକାଉଛନ୍ତି, କ'ଣ କରୁଛନ୍ତି। ତ ଷ୍ଟ୍ରେଟ୍ ଚାଲନ୍ତୁ ଆଗେ ପିଇବା ସ୍ମୋକି ସେକ୍ସି ପେପ୍ସି। ତ ଏଇଟା ହେଉଛି ଆମର ସ୍ମୋକି ସେକ୍ସି ପେପ୍ସି, ଯେଉଁଥିରେ କି ଆମର ନାଇଟ୍ରୋଜେନ୍, ଲିକ୍ୱିଡ଼ ନାଇଟ୍ରୋଜେନ୍ ଆମର ପକା ହେଉଛି। ତ ଲିକ୍ୱିଡ଼ ନାଇଟ୍ରୋଜେନ୍ଟା ମୁଁ ଜାଣିକି ଆକୁ ସ୍ଲୋ ମୋସନ୍ କରିଦେଲି। ତମେ ଦେଖିବ ଗୋଟେ ଗୋଟେ ଆ ଭିତରୁ କେମିତି ବାହାରିକି, ଦେଖ କେମିତି ଚାଲି ଚାଲି ଗଲା ଭଳିଆ ଲାଗୁଛି। ମାନେ ଯେଉଁ ପାଣି ଗୁଡ଼ା ଡ୍ରପ୍ ହେଉଛି, ମାନେ ସେଗୁଡ଼ା ଯେମିତି ଚାଲି ଚାଲି ଗଲା ଭଳିଆ ଲାଗୁଛି। ତ ଏମାନେ ପୁରା ପୁରା ଭାଷ୍ଟ ଆମାଉଣ୍ଟ ଅଫ୍ ଗୋଟେ ଲିକ୍ୱିଡ଼ ନାଇଟ୍ରୋଜେନ୍ ପକା ହେଲା। ଦେଖ ଚାରିଆଡ଼େ ଧୂଆଁ। ଏ ଆମ ଦିଦି ପୁରା ଡରିକି ପଛକୁ ପଳେଇଲେଣି। ତ ଆପଣମାନେ ଦେଖିପାରୁଥିବେ ମାନେ କେତେ ଜୋର ଧୂଆଁ ପଡ଼ୁଛି। ମାନେ କେଉଁ ହୁକା, କେଉଁ ସିଗାରେଟ୍, କେଉଁ ବିଡ଼ି, ଇଏ ସମସ୍ତଙ୍କୁ କାଟିଦେବ ଲିକ୍ୱିଡ଼ ନାଇଟ୍ରୋଜେନ୍ଟି। କେମିଷ୍ଟ୍ରି ସିନା ଆମର, ମାନେ ମୋର ସାଇନ୍ସରେ ହେଉନଥିଲା, କିନ୍ତୁ ଏ ମାନେ କେମିଷ୍ଟ୍ରିଟାକୁ ନିଜ ଖାଇବାରେ ଆଡ଼୍ କରିବା ପାଇଁ ମୋତେ ଭାରି ଭଲ ଲାଗେ। ତ ଏଇଟା ହେଉଛି ଆମର ସ୍ମୋକି ସେକ୍ସି ପେପ୍ସି, ଯେଉଁଥିରୁ ଦେଖିପାରୁଥିବ ପୁରା ହୁକା ଭଳିଆ ସ୍ମୋକ୍ ବାହାରୁଛି, ମାନେ ପେପ୍ସିର ଗ୍ଲାସ୍ ଯେମିତି ସ୍ମୋକ୍ ପିଇଲା ଭଳିଆ ଲାଗୁଛି। ଚାଲନ୍ତୁ ଆମେ ଆମର ନେକ୍ସଟଟା ଦେଖିବା। ଯେଉଁଟା ଆମେ ଅର୍ଡ଼ର କରୁଛୁ, ସେଟା ହେଉଛି ଆମର ସ୍ମୋକି ବିସ୍କୁଟ୍ସ। ତ ସ୍ମୋକି ବିସ୍କୁଟ୍ଟା ବି ଦେଖିବା ଅବିକା। ପରେ ଦେଖୁଛ ତ କେଡ଼େ ଜୋରେ ଧୂଆଁ ବାହାରୁଛି, ଧୂଆଁ ବାହାରୁଛି, ଧୂଆଁ ବାହାରୁଛି। ତ ରଶ୍ମି ଭାଇଙ୍କୁ ଆମର ସେ ଭାଇ ଯିଏ ଠିଆ ହେଇଛନ୍ତି, ସିଏ ଆମକୁ କହିଲେ ଏଟାକୁ ଆମକୁ ଗୋଳେଇବାକୁ ପଡ଼ିବ। ତ ଏଟାକୁ ଗୋଳେଇଲେ ତା ଦେହରୁ ଆହୁରି ଟିକେ ଟିକେ ଅଧିକ ଅଧିକ ସ୍ମୋକ୍ ବାହାରିବ। ତ ସେଥିପାଇଁ ରଶ୍ମି ଭାଇ ତାକୁ ଟିକେ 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 ଗୋଳଉଛନ୍ତି। ସେ ଗୋଳେଇଲେ ଟିକେ ସ୍ମୋକ୍ଟା ଆଉ ଟିକେ ଅଧିକ ବାହାରିବ। ମାନେ ଯେତେବେଳେ ତୁମେ ପିଇବ, ସେଇ ଟାଇମ୍ରେ ତାକୁ ଟିକେ ଗୋଳେଇ ଗୋଳେଇ ପିଇଲେ ଟିକେ ସ୍ମୋକ୍ଟା ବେଶୀ ବାହାରିବ। ତ ଚାଲ ଦେଖିବା ଆମର ବିସ୍କୁଟ୍। ତ ଏଟା ହେଉଛି ଆମର ବିସ୍କୁଟ୍, ଯାହା ଉପରେ ପୁଣି ଗୋଟେ ଅଧିକ ଆମାଉଣ୍ଟର ଲିକ୍ୱିଡ଼ ନାଇଟ୍ରୋଜେନ୍ ପକାହେଲା। ପୁରା ଚାରିଆଡ଼େ ଧୂଆଁ ଧୂଆଁ କରିଦେବ। और ये मैं आसमान की ऊंचाइयों पर और चारों तरफ कोहरा ही कोहरा। ତ ସେଇଭଳିଆ ଏଇଟା ପୁରା ଚାରୋ ତରଫ କୋହରା ହିଁ କୋହରା କରାହେଉଛି। ଏଇ ଦେଖ, ପୁରା କେମିତି ଲିକ୍ୱିଡ଼ ନାଇଟ୍ରୋଜେନ୍ଟା କେମିତି ଧଳା ହେଉଛି, ପୁରା ଦେଖିପାରୁଥିବ। ପୁରା ଚାରିଆଡ଼େ କୋହରା ହିଁ କୋହରା ହେଇଗଲା। କେତେ ବଢ଼ିଆ ଆଉ ଡେଲିସିୟସ୍ ଡେଲିସିୟସ୍ ଦେଖାଯାଉଛି, ଯେଉଁଟାକି ମୋ କମନ୍ ଡାଇଲଗ୍ ମୁଁ ସବୁଥରେ କୁହେ, କାରଣ ସବୁ ଜିନିଷ ମୋତେ ଖାଇବାକୁ ଭଲ ହିଁ ଲାଗେ। ତ ଦେଖିପାରୁଥିବେ କେତେ ଜୋରରେ ଧୂଆଁ ବାହାରୁଛି, ମାନେ ପୁରା ବଢ଼ିଆ ଦେଖାଯାଉଛି। ଚକୋଲେଟ୍ ଚିପ୍ସ ଗୁଡ଼ା, ବିସ୍କୁଟ୍ ଗୁଡ଼ା ପୁରା ଫୁଟିକି ଆସୁଛି। ଚାଲ ଟେଷ୍ଟ କରିବା। ମାନେ ଆମର ଫାଇନାଲି ସ୍ମୋକି ବିସ୍କୁଟ୍ ଆସିଗଲା।
ଏଇଟା ହେଉଛି ଆମ ଡାର୍କ ଫାଣ୍ଟାସିରେ ଯେଉଁ ବିସ୍କୁଟ୍ ଗୁଡ଼ା, ସେଗୁଡ଼ା ଆ ଦେହରେ ଲିକ୍ୱିଡ଼ ନାଇଟ୍ରୋଜେନ୍ ପଡ଼ିସାରିଛି। ତାପରେ ଏଗୁଡ଼ା ହେଉଛି ଚକୋଲେଟ୍ ଚିପ୍ସ ଗୁଡ଼ା, ଆଉ ଏଗୁଡ଼ା ହେଉଛି ଆମର ଚକୋଲେଟ୍ର ସିରପ୍ଟା। ତ ଆର ଦାମ ଅଛି ମାତ୍ର 60 ଟଙ୍କା। ତ ଚାଲନ୍ତୁ ଏବେ ଟେଷ୍ଟ କରିବା, ଦେଖିବା କେମିତି କ'ଣ ଲାଗୁଛି। ତ ଭାଇମାନେ, ଆମର ଏଇଟା ପୁରା ଫ୍ରିଜ୍ ହେଇସାରିଛି, ମାନେ ଏଠି ଆଉ ବାହାରୁନି। ଏଇଟା ଯେଉଁ ଲିକ୍ୱିଡ଼ ନାଇଟ୍ରୋଜେନ୍ ଆମର ଡଳା ହେଇଛି। ତ ଆମେ ଆଉ ଥରେ ଟେଷ୍ଟ କରି ଦେଖିଦେବା କେମିତି କ'ଣ ଲାଗୁଛି। ଯେ ଟେଷ୍ଟ କରିବା ପାଇଁ ଟୋଟାଲ୍ ବାହାରୁ ହିଁ ନାହିଁ। ତ ଏଇଗୋଟା ନିହାତି ହିଁ ଟେଷ୍ଟି ଅଛି। ମାନେ ନର୍ମାଲ୍ ଯେମିତି ବିସ୍କୁଟ୍ ତ ଯାହା ସେଇଆ, ଖାଲି ଲିକ୍ୱିଡ଼ ନାଇଟ୍ରୋଜେନ୍ ପଡ଼ିକି ଏଇଟା ଟିକେ ଫ୍ରିଜ୍ କରାହେଇଯାଇଛି। ଚକୋଲେଟ୍ ଚିପ୍ସ ଗୁଡ଼ା ବି ଭଲ ଲାଗୁଛି। ତାପରେ ଚକୋଲେଟ୍ ସିରପ୍ଟା ଯେଉଁ ପଡ଼ିଛି, ସେଇଟା ବି ଭଲ ଲାଗୁଛି। ତ ଆପଣମାନେ ବି ଆସିକି ଯେମିତି ହେଲେ ଟ୍ରାଏ କରନ୍ତୁ। ଏଇଟା ଗୋଟେ ୟୁନିକ୍ ଜିନିଷ। ମାନେ 60 ଟଙ୍କାକୁ ହୁଏତ ଟିକେ ଅଧିକ ହେଇଯାଉଛି, କିନ୍ତୁ ଯାହାହେଲେ ବି ଏଇଟା ଗୋଟେ ୟୁନିକ୍ ଜିନିଷ। ତ ବେଳେବେଳେ ୟୁନିକ୍ ଜିନିଷ ଟ୍ରାଏ କରିବା କଥା। ଆପଣମାନେ ଆସି ଟ୍ରାଏ କରନ୍ତୁ ଏଇଟା ଯାହାହେଲେ ବି। ଆ ଭିତରେ ଆମେ ଆମର ଯେଉଁ ସେକ୍ସି ପେପ୍ସି ଗୋଟେ ମଗା ହେଇଛି, ତା ଦେହରୁ ବି ଯେଉଁ ଧୂଆଁ ବାହାରୁଥିଲା ଆପଣମାନେ ଦେଖିଥିବେ। ତ ସେକ୍ସି ପେପ୍ସିଟା ଆମେ ଟ୍ରାଏ କରିଦେବା, କାରଣ ଏଇଟା ଟିକେ ଥଣ୍ଡା ହେବାକୁ ଟିକେ ଟାଇମ୍ ଲାଗିବ, ମାନେ ଗରମ ହେବାକୁ ଟିକେ ଟାଇମ୍ ଲାଗିବ, ଏକ୍ସଟ୍ରା ଥଣ୍ଡା ହେଇଯାଇଛି। ତ ଏଇଟା ଟିକେ ଛଡ଼ା ଛଡ଼ା ହେଲା ପରେ ଆମେ ଖାଇବା। ଆଉ ତ ଭାଇମାନେ, ଆମର ଏଇଟା ହେଉଛି ପୁରା ଦେଖିପାରୁଥିବେ, ଏଇଟା ହେଉଛି ଆମର ସେକ୍ସି ସ୍ମୋକି ପେପ୍ସି। ଆର ସେକ୍ସିନେସ୍ ପଳେଇଲାଣି, କାରଣ ଆର ସ୍ମୋକ୍ ସବୁ ପଳେଇଲାଣି। ସେ ସେଠି ଲିକ୍ୱିଡ଼ ନାଇଟ୍ରୋଜେନ୍ ଆଦେହରେ ଢାଳୁଛନ୍ତି, କିଛି ଏକ୍ସଟ୍ରା ନାହିଁ। କେବଳ ଏଥିରେ ଆମର ଲେମ୍ବୁ ଦିଆହେଇଛି, ତା ଉପରେ ଆମର ଯେଉଁ କ'ଣ ପୋଦିନା ପତ୍ର ପଡ଼ିଛି, ତା ସହିତ ତାଙ୍କ ଜଲଜିରା ଫଲଜିରା ଏଇ ଯେଉଁ ମସଲା କାଇଣ୍ଡ ଅଫ୍ ଗୋଟେ କିଛି ପଡ଼ିଛି। ମାନେ ଏଇଟା ହେଉଛି ନର୍ମାଲ ମସଲା କୋଲ୍ଡ ଡ୍ରିଙ୍କସ୍। ମସଲା କୋଲ୍ଡ ଡ୍ରିଙ୍କସ୍ ଉପରେ ସେଇଟା ତାଙ୍କର ଲିକ୍ୱିଡ଼ ନାଇଟ୍ରୋଜେନଟା ପକାଇଛି। ଲିକ୍ୱିଡ଼ ନାଇଟ୍ରୋଜେନଟା ପକାଇଲା ପରେ ଏଇଟା ହେଉଛି ସ୍ମୋକି ସେକ୍ସି ପେପ୍ସି। ତ ଆମେ ଚାଲ ଟିକେ ସେକ୍ସିନେସ୍କୁ ଟ୍ରାଏ କରିବା, କେମିତି କ'ଣ ଲାଗୁଛି। ନର୍ମାଲ ମସଲା କୋଲ୍ଡ ଡ୍ରିଙ୍କସ୍ ଯେମିତି ଥାଏ, ଏକ୍ଜାକ୍ଟ ସେଇଭଳିଆ ହିଁ ଲାଗୁଛି, କିନ୍ତୁ ଯେହେତୁ ଲିକ୍ୱିଡ଼ ନାଇଟ୍ରୋଜେନଟା ପଡ଼ୁଛି, ତ ଲିକ୍ୱିଡ଼ ନାଇଟ୍ରୋଜେନ୍ ପଡ଼ିଲା ପରେ ଟିକେ ଏକ୍ସଟ୍ରା ଥଣ୍ଡା ହେଇଯାଉଛି। ଆମେ ଯେତେବେଳେ ଆଣିଥିଲୁ, ଏଇଟା ପୁରା ବରଫ ହେଇଯାଇଥିଲା, ମାନେ ଟୋଟାଲ ମାନେ ଗ୍ଲାସଟା ପୁରା ଫ୍ରିଜ୍ ହେଇଯାଇଥିଲା। ଏବେ କିଛି ଟାଇମ୍ ଆମେ ରଖିଦେଇଛୁ, ତ ରଖିଦେଲା ପରେ ଏମିତି ହେଇଛି। ଆମ ଡେଙ୍ଗା ଧରିଛି ଆମର ଇଏଟା ସ୍ମୋକି ବିସ୍କୁଟଟା। ମୁଁ ସେଟା ହେଉଛି ଆମର ସେକ୍ସି ସ୍ମୋକି ପେପ୍ସି। ଏଇଟା ହେଉଛି ଆମର ସେକ୍ସି ନୁହଁ, କିନ୍ତୁ ସେକ୍ସି ବେଶୀ ଦେଖାଯାଉଛି। ଏଇଟା ହେଉଛି ଆମର ସ୍ମୋକି ବିସ୍କୁଟ। ତ ଆପଣମାନେ ଯେମିତି ହେଲେ ଏଇ ଦୁଇଟା ଜିନିଷ ଆସିକି ଟ୍ରାଏ କରିବେ। ଆଙ୍କର ସବୁ ସ୍ମୋକି ଆଇଟମ୍ ଗୁଡ଼ା ଫେମସ୍ ଅଛି, କାରଣ ଆଙ୍କ ପାଇଁ ଲିକ୍ୱିଡ଼ ନାଇଟ୍ରୋଜେନ୍ ଗୋଟେ ଭଣ୍ଡାର ଅଛି, ଯେଉଁଥିରେ କି ସେ ପକେଇକି ଦେଉଛନ୍ତି। ତ ଆପଣମାନେ ବି ଆସନ୍ତୁ, ଲିକ୍ୱିଡ଼ ନାଇଟ୍ରୋଜେନ୍ ପୁରା ଜିଅନ୍ତା ଲିକ୍ୱିଡ଼ ନାଇଟ୍ରୋଜେନ୍ ଟେଷ୍ଟ କରନ୍ତୁ, ଥଣ୍ଡା ଥଣ୍ଡା ଫିଲ୍ କୁଲ୍ କୁଲ୍ ଫିଲ୍ କରନ୍ତୁ। ତ ଏତିକିରେ ସରିଲା। ଆମର ଟିକେ ଲାଇକ୍ ସବସ୍କ୍ରାଇବ୍ ଯେମିତି ହେଲେ କରିଦିଅନ୍ତୁ। ଏଇଟା ଛୋଟ ଭିଡ଼ିଓଟା ଥିଲା, ଏଇଭଳିଆ ଛୋଟ ଛୋଟ ଭିଡ଼ିଓ ଆପଣଙ୍କ ପାଇଁ ଏମିତି ଆସିବ। ତ ଆପଣମାନେ ଏଇଟା ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ସେମିତି ଛୋଟ ଏମ୍ 1K like ଯଦି ଆପଣ କରିଦେବେ, କରିଦେବେ, ଆପଣଙ୍କ ଦୟା। ସବସ୍କ୍ରାଇବ୍ ଫ୍ରି, ଯେମିତି ହେଲେ କରନ୍ତୁ। ରେଡ଼ି? କହିବେ ଆରେ ଭାଇ ରୁହ ଟିକେ, ମୋ କଥା ଟିକେ ଶୁଣ। ହେଲା, ରେଡ଼ି, 1 2 3। ହଉ, ଷ୍ଟାର୍ଟ କରିସାରିଲୁଣି ତୁ? ହଉ, ଠିକ୍ ଅଛି। ବାଡ଼ା ବାଡ଼ା ତା ତୁ ତଳେ ପକେଇଦେଲୁ ଲାଷ୍ଟକୁ। ତୁ କାହିଁ ହେ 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 କାହିଁ କଲୁ? ଆଜ୍ଞା ହଁ, କ'ଣ ଆପଣ ଚାହୁଁଛନ୍ତି? ଆପଣ ଟିକେ ବିବାହ ବ୍ରତଘର ପାଇଁ ଆପଣ ଆଣନ୍ତୁ। ଆଉ ବନ୍ଦ କର।